ନୂଆପଡ଼ା ଜିଲ୍ଲାରେ ଆସନ୍ତାକାଲି ନୂଆପଡ଼ା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ବହୁ ଆଡ଼ମ୍ବରରେ ଚାଲିଛି। ପଛୁଆ ଜିଲ୍ଲାକୁ ଆଗୁଆ ଆଣିବା ପାଇଁ ସରକାର ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି ଏବଂ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। କିନ୍ତୁ ଦୁଃଖର କଥା ହେଉଛି, କାର୍ଯ୍ୟରତ ୱେବ୍ ମିଡିଆମାନଙ୍କୁ କାହିଁକି ଜିଲ୍ଲା ପ୍ରଶାସନ ଅଣଦେଖା କରୁଛନ୍ତି, ତାହା ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଥିପାଇଁ ୱେବ୍ ମିଡିଆର ସାମ୍ବାଦିକ କହୁଛନ୍ତି, ତିଖାଲିରେ କେମିତି କୋଟି କୋଟି ଟଙ୍କାର କାମ ହେଉଛି, ତାହା 353 ନମ୍ବର ଜାତୀୟ ରାଜପଥଠୁ ନ ଆସି ଯଦି ମୁଖ୍ୟମନ୍ତ୍ରୀ ସାନ ମହେଶ୍ୱର ଛକଠୁ ପରିକ୍ରମା କରିବେ, ତାହେଲେ ସବୁ କିଛି ଜଣାପଡ଼ିବ। ୱେବ୍ ମିଡିଆ ନୂଆପଡ଼ା ଜିଲ୍ଲାରେ ସବୁ ମିଶିକି କିଛି ନହେଲେ 100ରୁ ଉର୍ଦ୍ଧ୍ୱ ଲୋକ ଡିଜିଟାଲ ମିଡିଆରେ କାମ କରି ସବୁବେଳେ ଗରିବଙ୍କ ଦୁଃଖରେ ସୁଖରେ ସଂଘର୍ଷ କରୁଥିବା ବେଳେ କୌଣସି ୱେବ୍ ମିଡିଆକୁ ଡିଆଇ, ପିଆର୍ଓ, ଜିଲ୍ଲାପାଳ, ଏସ୍ପିଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ କେହି ଫୋନ୍ ଉଠାଇ ନଥିଲେ। ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଥିବା ଜଣାପଡ଼ୁଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନ୍ୟୁଜ କରିବା ପାଇଁ ନୂଆପଡ଼ା ଜିଲ୍ଲାପାଳଙ୍କୁ ଅନେକ ଥର ଯୋଗାଯୋଗ କରିଥିଲେ ୱେବ୍ ମିଡିଆ, କିନ୍ତୁ ଜିଲ୍ଲାପାଳ ଫୋନ୍ ଉଠାଇ ନଥିଲେ ଏବଂ ନୂଆପଡ଼ା ଏମ୍ଏଲ୍ଏ ରାଜେନ୍ଦ୍ର ଢୋଲକିଆ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନେତା ଲମ୍ବୁଧର ନିଆଲଠୁ ଆରମ୍ଭ କରି ତିଖାଲି ଆଇବିକୁ ଯାଇ ୱେବ୍ ସାମ୍ବାଦିକ ପ୍ରବେଶ କାର୍ଡ ପାଇଁ ଶେଷରେ ମନ୍ତ୍ରୀ ନବ ଦାସଙ୍କୁ ମଧ୍ୟ କହିଥିଲେ, କିନ୍ତୁ କେହି ଶୁଣିନଥିଲେ। ନୂଆପଡ଼ା ଜିଲ୍ଲାରେ ପ୍ରତ୍ୟେକ ୱେବ୍ ରିପୋର୍ଟର ନିଷ୍ପତ୍ତି ନେଲେ ଜିଲ୍ଲା ପ୍ରଶାସନର ଆଗାମୀ ଦିନରେ କୌଣସି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ।
ବିଲକୁଲ ସରକାର ଏବଂ ପ୍ରଶାସନର ଏହି ପଦକ୍ଷେପକୁ, ଯେଉଁ ପଦକ୍ଷେପ ନେଇଛନ୍ତି, ୱେବ୍ ସାମ୍ବାଦିକମାନଙ୍କୁ ତାଙ୍କର ସଭାରେ ପ୍ରବେଶ କରିବା ନିଷେଧ କରିଛନ୍ତି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା ଏବଂ ଚତୁର୍ଥ ସ୍ତମ୍ଭ ପାଇଁ ଏଇଟା ଗୋଟେ ଅସମ୍ମାନ। ଏହାକୁ ଆମେ ନିନ୍ଦା କରୁଛୁଁ ଏବଂ ଆମେ ଦାବି କରୁଛୁଁ, ନିବେଦନ କରୁଛୁଁ ଯେ ୱେବ୍ ସାମ୍ବାଦିକମାନଙ୍କୁ ତାଙ୍କ ସଭାରେ ଯିବାର ଅନୁମତି ଦିଆଯାଉ, ଯେହେତୁ ସେମାନେ ଗଲା ପରେ ବିଭିନ୍ନ ସମସ୍ୟା, ବିଭିନ୍ନ କଥା ସାମ୍ନାକୁ ଆସିପାରିବ। ଆମର ୱେବ୍ ସାମ୍ବାଦିକ ଭାଇମାନେ ନୂଆପଡ଼ା ଜିଲ୍ଲା ପାଇଁ ବହୁତ ପରିଶ୍ରମ କରୁଛନ୍ତି। ବହୁତ ଦୁର୍ନୀତି ଯେଉଁ ଜିଲ୍ଲା ପ୍ରଶାସନିକ ସ୍ତରରେ ହେଉଛି, ତାହାକୁ ସାମ୍ନାକୁ ଆଣୁଛନ୍ତି। ଗରିବ ଲୋକମାନଙ୍କର ଅଧିକାର ହକ୍ ଯେଉଁଟା ପାଇପାରୁନାହାନ୍ତି, ସେ ଘଟଣାକୁ ସାମ୍ନାକୁ ଆଣୁଛନ୍ତି। ତେଣୁକରି ମୁଁ ନିବେଦନ କରିବି ଜିଲ୍ଲା ପ୍ରଶାସନ ପାଖରେ ଏବଂ ସରକାର ପାଖରେ ଯେ ୱେବ୍ ସାମ୍ବାଦିକ ଭାଇମାନଙ୍କୁ ସଭାସ୍ଥଳକୁ ଯିବା ପାଇଁ ପ୍ରବେଶ ତାମାନେ ଅନୁମତି ଦିଆଯାଉ।
ଧନ୍ୟବାଦ।
ମୋ ନାମ ମନୋଜ କୁମାର ସଗରିଆ, ମୁଁ ମହକ ଟିଭି ନୂଆପଡ଼ା ଜିଲ୍ଲା ପ୍ରତିନିଧି। ଆସନ୍ତାକାଲି ଆମ 21 ବର୍ଷ ପରେ ଗୋଟେ ଇନ୍ଦିରା ପ୍ରୋଜେକ୍ଟ ପ୍ରକଳ୍ପର ଉଦ୍ଘାଟନ ଅଛି, ଯେନ୍ଟା ଇନାଗୁରେସନ୍ କରବାର ଅଛି। ସେଥିରେ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ ଉଦ୍ଘାଟନ କରବାର ଲାଗି। ତ ମୁଖ୍ୟମନ୍ତ୍ରୀ ଯେନ୍ ଆସୁଛନ୍, ଇନେ ଜିଲ୍ଲା ପ୍ରଶାସନ ମାନେ ସାମ୍ବାଦିକମାନଙ୍କର ଭିତରେ ଯେନ୍ ପାତର ଅନ୍ତର ଗୋଟେ କରୁଛନ୍, ଆଉ କିଛି ସାମ୍ବାଦିକକେ ଆଲାଉଡ଼ କରୁଛନ୍, ପରମିସନ୍ ଦଉଛନ୍, କିଛି ସାମ୍ବାଦିକକେ ଆଲାଉଡ଼ ନେଇ କରବାର୍। ଆଉ ଜିଲ୍ଲା ପ୍ରଶାସନ କାର ରିମୋଟ୍ ନେ ଚାଲିକରି ଇ ପ୍ରକାର ମାନେ ସାମ୍ବାଦିକମାନଙ୍କର ଭିତରେ ମତାନ୍ତର ସୃଷ୍ଟି କରୁଛନ୍। ଆଉ ଗୋଟେ ବହୁତ ଦୁଃଖର କଥା ଯେ ଗୋଟେ ସାମ୍ବାଦିକର ମାନ ସମ୍ମାନ ପ୍ରତି ଯେନ୍ଟା ଟିକେ ହାନି ହେଉଛି, ଯେନ୍ ପ୍ରକାର ବ୍ୟବହାର ଦଉଛନ୍, ତ ଗୋଟେ ସାମ୍ବାଦିକ ଏଇ ପ୍ରକାର ବ୍ୟବହାର ନେଇ ଦେବାର କଥା। ତ ସେଥିର୍ଲାଗି ବହୁତ ଦୁଃଖୀ। ଆଉ ଆମେ ସମସ୍ତେ କଲେକ୍ଟରକେ ମାନେ ଫୋନ୍ କରୁଛୁ, କଲେକ୍ଟର କଲ୍ ରେସ୍ପନ୍ସ ନେଇ କରବାର୍। ଡିଆଇପି ଆର ସାଙ୍ଗେ କଥା ହେଇଥିଲୁ, ସେ କହିଲେ ଯେ କଲେକ୍ଟର ଉପରେ ଡିପେଣ୍ଡ କରୁଛି। ଡିଏସ୍ଓ ସାଙ୍ଗେ କନସଲ୍ଟ କଲୁ, ଏସ୍ପି ସାଙ୍ଗେ କନସଲ୍ଟ କଲୁ, ସମସ୍ତଙ୍କର ସାଙ୍ଗେ ଆମେ କନସଲ୍ଟ କରିଛୁ, କିନ୍ତୁ ତଥାପି ବି ଆମେ ମାନେ ଫିଲ୍ ଆମର ରେଜଲ୍ଟ ଶୂନ୍ୟ। ମାନେ ଆମକୁ ବହୁତ ଦୁଃଖ ଲାଗୁଛି କି ଯେ ଗୋଟେ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଜଣେ ସାମ୍ବାଦିକମାନକେ ଏଇ ପ୍ରକାର ଯେନ୍ ବ୍ୟବହାର ଦିଆଯାଉଛନ୍, ସେଟା ତ ମୋର୍ ମତରେ ବହୁତ ନିନ୍ଦନୀୟ କଥା ଏ। ଆଉ ଲୋକମାନେ ବି କହୁଛନ୍ ଯେ ଏଇ ପ୍ରକାର ସମସ୍ୟା ମାନେ ଏଇ ପ୍ରକାର ଜିନିଷ ନାଇଁ କରବାର କଥା।
ଜିଲ୍ଲା ପ୍ରଶାସନ ଯେନ୍ ଅଣଦେଖା କରୁଛେ, ଆଗାମୀ ଦିନରେ ଆପଣଙ୍କର ଯେନ୍ ଏକଜୁଟ କରି ଅଛନ୍ ସାମ୍ବାଦିକ ମାନେ, କାଣା କରୁ?
ଜିଲ୍ଲା ପ୍ରଶାସନ ଯେନ୍ ପ୍ରକାର ଅଣଦେଖା କରୁଛନ୍ କିଛି ସାମ୍ବାଦିକକେ ନେଇକରି, ତ ଦୁଇ ଚାରିଟା ସାମ୍ବାଦିକକେ ଧରିକରି ଜିଲ୍ଲା ପ୍ରଶାସନ ଯଦି ଚଳମି କରିକରି କହିବା ବେଲେ ସେ କେବେ ଚଳି ନାଇପାରେ। ବହୁତ ସାମ୍ବାଦିକ ଅଛନ୍, ଆର୍ ଦୁଇ ଚାରିଟା ସାମ୍ବାଦିକ ନେ ଯଦି ଜିଲ୍ଲା ପ୍ରଶାସନ ଯଦି ଚଳିପାରୁଛି ବୋଲେ ବହୁତ ଖୁସିର କଥା। କିନ୍ତୁ ଆଗାମୀ ଦିନେ ଆମେ ତ ନିଷ୍ପତ୍ତି କରିଛୁ, ଆମକୁ ଯଦି କୌଣସି ସରକାରୀ ପ୍ରୋଗ୍ରାମ ଯଦି କାଲି ଆଲାଉଡ଼ ନାଇଁ କରୁଛନ୍ ବୋଲେ ଆଗାମୀ ଦିନେ ବି ଆମେ କୌଣସି ସରକାରୀ ପ୍ରୋଗ୍ରାମକେ ଆମେ କଭରେଜ ନାଇଁ କରୁ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।